ଫ୍ରେଣ୍ଡ, ନମସ୍କାର। ମୁଁ ଏସି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ବେଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଟପିକ୍ ବିଷୟରେ କିଛି କହିଦେଉଛି। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ 2017ର ସବୁଠୁ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ଆଣ୍ଡ ସବୁଠୁ ୟୁଜଫୁଲ୍ ଆପ୍ଲିକେସନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ମୁଁ ଆପଣଙ୍କ ପାଇଁ 6ଟି ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନକୁ ୟୁଜ୍ କରି ଆପଣ ନିଜ ଫୋନର ପୁରା ଲୁକ୍ ଚେଞ୍ଜ କରିପାରିବେ। ଆଣ୍ଡ ମୁଁ ଆଶା କରୁଛି କି ଆପ୍ଲିକେସନକୁ ଆପଣ ୟୁଜ୍ କଲା ପରେ ଏ ଆପ୍ଲିକେସନ୍ ଆପଣ ନିଶ୍ଚିନ୍ତ ହେଲ୍ପଫୁଲ୍ ହେଇପାରେ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରି ମୁଁ ଫାର୍ଷ୍ଟ ଆପ୍ଲିକେସନ୍ ବିଷୟରେ ଯେଉଁଟା ଜଣେଇବି, ତା ନାଁ ହେଉଛି ସ୍ପର୍ଲି। ତ ଏଇ ଆପ୍ଲିକେସନ୍ ଆପଣ ଯଦି ଡାଉନଲୋଡ୍ କରୁଛନ୍ତି, ତ ସବୁଠୁ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରେ ଯିବାକୁ ହେବ। ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ସ୍ପର୍ଲି ଲାଇଭ୍ ୱାଲପେପର। ତ ଆପଣ ଦେଖିପାରୁଥିବେ ୟା ରେଟିଂ 4.6 ଅଛି। ଏ ଆପ୍ଲିକେସନ୍ ବହୁତ ହି ବଢ଼ିଆ ଆପ୍ଲିକେସନ୍ ଅଛି। ତ ଲାଇଭ୍ ୟାର ଯେଉଁ ରହୁଛି, ସେଟିଂ ୟାର ରହୁଛି, ବହୁତ ହି ବଢ଼ିଆ ରହୁଛି। ଆପଣ ଏ ଆପ୍ଲିକେସନକୁ ଡାଉନଲୋଡ୍ କରିବା ପାଇଁ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଥିମ୍ରେ ଯାଆନ୍ତୁ। ଥିମ୍ରେ ଯାଇକି ଆପଣ ଯେକୌଣସି ଥିମ୍ ଉପରେ କ୍ଲିକ୍ କରି ଏଠି ସେଟ୍ ଥିମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେଟ୍ ୱାଲପେପର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିପାରୁଥିବେ ଏହାର ଇଣ୍ଟରଫେସ୍ କୋଉ ଭଳିଆ ଅଛି। ଆପଣ ଏହାକୁ ସ୍କ୍ରଲ୍ ବି କରିପାରିବେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଆପ୍ଲିକେସନ୍ ଅଛି। ମୁଁ ଆଶା କରିବି କି ଆପଣଙ୍କୁ ନିହାତି ଆପ୍ଲିକେସନଟି ଭଲ ଲାଗିବ ଆଣ୍ଡ ଆପଣ ଏହାକୁ ୟୁଜ୍ ବି କରିବେ। ତ ଚାଲନ୍ତୁ ମୁଁ ଆଉ ଗୋଟେ ଆପ୍ଲିକେସନ ବିଷୟରେ ଆପଣଙ୍କୁ କହିଦେବ। ତ ଫ୍ରେଣ୍ଡ, ଯେମିତିକି ଆମର ନେକ୍ସଟ ଆପ୍ଲିକେସନ ଅଛି, ଏ ଆପ୍ଲିକେସନ ପୁରା କମାଲର ଆପ୍ଲିକେସନ ଅଛି। ତ ଫ୍ରେଣ୍ଡ, ଏ ଆପ୍ଲିକେସନ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଯାହାର ନାଁ ହେଉଛି ଷ୍ଟ୍ରିମିଓ ବିଟା। ତ ଫ୍ରେଣ୍ଡ, ଏ ଆପ୍ଲିକେସନର କାମ କ'ଣ ମୁଁ ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡ, ଏ ଆପ୍ଲିକେସନ ଆପଣ ଯେତେବେଳେ ଓପନ୍ କରୁଛନ୍ତି, ଆପଣଙ୍କୁ ଲଗ୍ଇନ୍ ହେବାକୁ କହିବ। ଯଦି ଆପଣଙ୍କର ଆକାଉଣ୍ଟ ଅଛି ଆଗରୁ, ଆକାଉଣ୍ଟ ତ ନଥିବ, ଯଦି ଆପଣ ନିଜ ଆକାଉଣ୍ଟକୁ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣ ଦେଖିପାରୁଥିବେ, ଏ ଆପ୍ଲିକେସନ କାମ ଏଇ ହେଉଛି କି ଯେଉଁ ପିକ୍ଚର ଗୁଡ଼ାକ ଆମର ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ସେଇ ପିକ୍ଚରକୁ ଆମେ ଏ ଆପ୍ଲିକେସନ ଥ୍ରୁରେ ଦେଖିପାରିବା। ତ ୟାର କିଛି ସେଟିଂ ଅଛି, ଜଷ୍ଟ ମୁଁ ଆପଣଙ୍କୁ ସେଟିଂ କରିକି ଦେଖେଇଦେବି। ତ ଏଇ ଆପ୍ଲିକେସନ ଆପଣ ଡାଉନଲୋଡ୍ କଲା ପରେ ଆପଣଙ୍କୁ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଷ୍ଟ୍ରିମିଓ ବିଟା ଏ ଆପ୍ଲିକେସନର ନାଁ ଅଛି। ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହିବ। ତ ଆପଣ ଏଠି ଇମେଲ୍ ଆଇଡି, ପାସୱାର୍ଡ ଦେଇକି ବା don't have any account ସେଠି କ୍ଲିକ୍ କରନ୍ତୁ ବା ଫେସବୁକ୍ରେ ଡାଇରେକ୍ଟ ଲଗ୍ଇନ୍ ହେଇଯାଆନ୍ତୁ। ଓକେ, ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖି ଦେଉଛି। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଥିବେ, ଆପ୍ଲିକେସନଟି ଓପନ୍ ହେଇଯାଇଛି। ଆପଣ ଏଠି ବଲିଉଡ, ହଲିଉଡ, ଏଭ୍ରି ପିକ୍ଚର ଆପଣ ଏଠି ଦେଖିପାରିବେ। ଓକେ, ୟାର କିଛି ସେଟିଂ ଅଛି, ଜଷ୍ଟ ମୁଁ ଆପଣଙ୍କୁ ସେଟିଂ କରିକି ଦେଖେଇ ଦେଉଛି। ତ ଆପଣଙ୍କୁ କ'ଣ ହୁଏ, ଏଠି ଯେଉଁ ମୁଭି ଆମକୁ ରିଲିଜ୍ ବି ହେଇନି, ସେ ଆମେ ଏଠି ଷ୍ଟ୍ରିମ୍ କରିକି ଯେକୌଣସି ମୁଭିକୁ ଆମେ ଦେଖିପାରିବା। ସେଥିପାଇଁ ଆମକୁ କିଛି ସେଟିଂ କରିବାକୁ ହେବ। ସେଟିଂର ଅପସନ୍କୁ ଯାଆନ୍ତୁ ଆଣ୍ଡ ଏଠି ଯେଉଁ ଲେଖା ହେଇଛି ଆଡ଼ଭାନ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ସବୁ ଅନଇନଷ୍ଟଲ୍ ଅଛି, ୟାକୁ ସବୁକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ବ୍ୟାକ୍ ଆସିଯାଆନ୍ତୁ। ଇନଷ୍ଟଲ୍ କରନ୍ତୁ ୟାକୁ। ଇନଷ୍ଟଲ୍ କଲା ପରେ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ଏଠି ଡିସ୍କଭର ଲେଖା ହେଇଛି, ଡିସ୍କଭର ଉପରେ କ୍ଲିକ୍ କରନ୍ତୁ। ଏଠି ମୁଭିଜ୍ ଉପରେ କ୍ଲିକ୍ କରନ୍ତୁ। ମୁଭିଜ୍ ଉପରେ କ୍ଲିକ୍ କଲା ପରେ ଏତକ ଇଏ ଯେଉଁ ମୁଭି ସେଠି ଆସିଛି, ଆପଣ ଏଠି ସର୍ଚ୍ଚ ବି କରିପାରିବେ, ଯେକୌଣସି ମୁଭିର ନାଁ ସର୍ଚ୍ଚ ବି କରିପାରିବେ। ତାପରେ ଆପଣ ଏଠି କ'ଣ କରନ୍ତୁ, ଗୋଟେ ମୁଭି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖେ ଅପସନ୍ ମୋର୍ ଆଡ଼ଭାନ୍ସ, ୟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଇନଷ୍ଟଲ୍ ଯେଉଁ କରିଛନ୍ତି, ଏଇଟା ଇନଷ୍ଟଲ୍ ହେବା ଦରକାର। ଇନଷ୍ଟଲ୍ ହେଇଗଲା ପରେ ଆପଣ ଏଠି ମୋର୍ ଆଡ଼ଭାନ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୁଭିଟା ପ୍ଲେ ହେଇଯିବ। ତ ଇଏ କମାଲର ଆପ୍ଲିକେସନ୍ ଅଛି ଆଣ୍ଡ ଇଏ ବହୁତ ହି ବଢ଼ିଆ ଆପ୍ଲିକେସନ୍। ଆଣ୍ଡ ଇଏ ଆପ୍ଲିକେସନଟି ଆମକୁ ଫ୍ରିରେ ଏବେ ମିଳୁଛି, ଆଭେଲେବଲ୍ ଅଛି ପ୍ଲେ ଷ୍ଟୋରରେ। ହେଇପାରେ ଫ୍ୟୁଚରରେ ଏ ଆପ୍ଲିକେସନ୍ ପାଇଁ ପେଡ୍ କରିବାକୁ ପଡ଼ିପାରେ, କାହିଁକି ନା ମୁଭି ଗୁଡ଼ାକ ଆମେ ଫ୍ରିରେ ଦେଖିପାରୁଛୁ, ଯେଉଁ ମୁଭି ଏପର୍ଯ୍ୟନ୍ତ ଲଞ୍ଚ ବି ହେଇନି। ତ ଫ୍ରେଣ୍ଡ, ମୁଁ ଭାବୁଛି କି ଆପଣମାନେ ଏଇ ଆପ୍ଲିକେସନଟିକୁ ୟୁଜ୍ କରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ଆପ୍ଲିକେସନ୍ ବିଷୟରେ କହିଦେବି। ତ ଫ୍ରେଣ୍ଡ, ଆପଣ ଯେମିତି ଦେଖିପାରୁଥିବେ, ଆମର ଥାର୍ଡ ଆପ୍ଲିକେସନଟି ହେଉଛି କଣ୍ଟ୍ରୋଲ ସେଣ୍ଟର iOS 11। ତ ଫ୍ରେଣ୍ଡ, ଏଇଟା iOS ପରିକା, ଏଇ ଆପ୍ଲିକେସନଟି iOS ପରିକା ଆପଣ ଯଦି ୟୁଜ୍ କରୁଛନ୍ତି, ଏଇଟା iOS ପରିକା ଆମକୁ କାମ କରିପାରେ, ଯେମିତିକି ଆପଣ ଦେଖିପାରୁଥିବେ।
ମୁଁ ଆପ୍ଲିକେସନଟିକୁ ଆପଣଙ୍କୁ ଜଷ୍ଟ ୟୁଜ୍ କରିକି ଦେଖିଦେଉଛି। ଆପଣ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କଲା ପରେ ଆପଣ ଏ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଜଷ୍ଟ କିଛି କରିବାର ନାହିଁ। ଏଠି ଆପଣ ଯିବେ, ସାଇଜ୍ ଉପରେ ଯିବେ, ସାଇଜ୍ ଚାର୍ଟ ଏଠି କରିପାରିବେ। ଆପଣ ପୋଜିସନ୍ ଏହାର ଲେଫ୍ଟରୁ ରାଇଟ୍ ଆଣିବାକୁ ଚାହୁଁଛନ୍ତି ବା ରାଇଟ୍ରୁ ଲେଫ୍ଟ, ଟପ୍ରୁ ବଟମ୍ ଆପଣ ଚୁଜ୍ କରିଦିଅନ୍ତୁ। ଚୁଜ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଆସି ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଅପସନ୍ ଅଛି। ଆପଣ ବ୍ୟାକଗ୍ରାଉଣ୍ଡରେ କୌଣସି ଥିମ୍ ରଖିବାକୁ ଚାହୁଁଛନ୍ତି, ସେଇଟା କରିପାରିବେ। ଏଇ ଆପ୍ଲିକେସନରେ ଆପଣ add to favourite app, add to favourite app click କଲା ପରେ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେକୌଣସି ଆପ୍ ଆପଣଙ୍କର ଫେଭରେଟ୍ ଅଛି, ଆପଣ ତାକୁ ପିନ୍ କରିଦିଅନ୍ତୁ। ପିନ୍ କଲା ପରେ ଆପଣ ସେ ଆପ୍ଲିକେସନଟି ବହୁତ ସହଜରେ ପାଇପାରିବେ ଏଇ ଆପ୍ଲିକେସନ ଥ୍ରୁରେ। ତ ଫ୍ରେଣ୍ଡ, ତାପରେ ଆମେ ବ୍ୟାକ୍ ଆସିକି ମୁଁ ଆପଣଙ୍କୁ ଦେଖେଇଦେଉଛି ଆପ୍ଲିକେସନର କାମ କ'ଣ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ମୁଁ ୟାକୁ ଲେଫ୍ଟ ରାଇଟ୍ରୁ ଲେଫ୍ଟ କରିଥିଲି। ତ ଆପଣ ଦେଖିପାରୁଥିବେ ଏଇ ଆପ୍ଲିକେସନଟି ୟୁଜ୍ କଲା ପରେ ଆମେ ଯଦି ଏ ଆପ୍ଲିକେସନ ଏଇ ଟାଇପ୍ର ୟୁଜ୍ କରୁଛେ, iOS ଟାଇପ୍ର ଇଏ କାମ କରିବ। ଦେଖନ୍ତୁ, ଏଠି ଭଲ୍ୟୁମ୍ ଆପଣଙ୍କର ବଢ଼ିଯିବ ଆଣ୍ଡ ବ୍ରାଇଟିଂ ଲାଇଟ୍ ଆପଣ ଏମିତି ୟୁଜ୍ କରିପାରିବେ। ଆପଣ ଯେକୌଣସି ଜାଗାରେ ବି ରୁହନ୍ତୁ ବା ୟୁଟ୍ୟୁବରେ ରୁହନ୍ତୁ, ଯେକୌଣସି ବି ସାଇଟ୍ରେ ରୁହନ୍ତୁ, ଆପଣ ଡାଇରେକ୍ଟଲି ଆମକୁ କିଛି ବ୍ୟାକ୍ ଆସିବାକୁ ପଡ଼ିବନି ବା ହୋମ୍ ସ୍କ୍ରିନ୍ ଯିବାକୁ ପଡ଼ିବନି। ଆପଣ ଏଠି ଟଚ୍ ବି ୟୁଜ୍ କରିପାରିବେ। ଆପଣ ଯେକୌଣସି ସାଇଟ୍ରେ ଥାଇକି ବି ଆପ୍ଲିକେସନଟିକୁ ୟୁଜ୍ କରିପାରିବେ। ଆପଣ ଏଠି ମ୍ୟୁଜିକ୍ ଶୁଣିପାରିବେ, ରୋଟେସନ୍ କରିପାରିବେ, ଫ୍ଲାଇଟ୍ ମୋଡ୍, ୱାଇଫାଇ, ବ୍ଲୁଟୁଥ୍ ଏଠି ଲକ୍ କରିପାରିବେ ଆଣ୍ଡ ଏଠି ସ୍କ୍ରିନସଟ୍, ଏଠି flash light, calculator, camera and ଏଠି ବ୍ରାଇଟିଂ ଲାଇଟ୍ ଆପଣ ବଢ଼େଇ ପାରିବେ, କମାଇ ପାରିବେ ଆଣ୍ଡ ଏଠି ଭଲ୍ୟୁମ୍ ବି ବଢ଼େଇ ପାରିବେ, କମେଇ ପାରିବେ। ତ ଦେଖିଲେ ନା ଫ୍ରେଣ୍ଡ, ଏ ଆପ୍ଲିକେସନ କେତେ ଇଣ୍ଟରେଷ୍ଟିଂ, କେତେ ଆମେଜିଂ ଆପ୍ଲିକେସନ ଅଛି। ତ ଆଶା କରିବି ଆପଣମାନେ ଆପ୍ଲିକେସନଟିକୁ ୟୁଜ୍ କରିବେ। ତ ଚାଲନ୍ତୁ, ମୁଁ ନେକ୍ସଟ ଆପ୍ଲିକେସନ ବିଷୟରେ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ, ନେକ୍ସଟ ଆପ୍ଲିକେସନଟି ହେଉଛି ରକର ଲକର। ଯେମିତି ଆପଣ ଦେଖିପାରୁଛନ୍ତି, ଆପ୍ଲିକେସନଟି ମୁଁ ଇନଷ୍ଟଲ୍ କରିଦେଇଛି ଆଣ୍ଡ ୟାର କାମ କ'ଣ ମୁଁ ଆପଣଙ୍କୁ ୟୁଜ୍ କରିକି ହିଁ ଦେଖିଦେଉଛି। ଯେମିତିକି ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି ଆମେ ଭଲ୍ୟୁମକୁ କମାଉଛେ, ଏଠି ସାଇଡ଼୍ରେ ପାୱାର ବଟନ୍ ଉପରେ ଯେଉଁ ଅଛି, ଆମେ ତାକୁ ଯଦି ଭଲ୍ୟୁମ୍ କମାଇବା ପାଇଁ ଚେଷ୍ଟା କରୁଛେ, ଧରି ନିଅନ୍ତୁ ମିଡ଼ିଆ ଭଲ୍ୟୁମ୍ ଯଦି ଆମେ କମାଇବାକୁ ଚେଷ୍ଟା କରୁଛେ, ତ ଏଠି ଆମର କ'ଣ ହେଉଛି ନା ଏଠି ଦେଖିପାରୁଥିବେ ଏଇଟା ଏଠି କମି ଯାଉଛି। ମାନେ ଆମର ମ୍ୟୁଜିକ୍ ଭଲ୍ୟୁମଟା ବା ଆମର ଯେଉଁ ସାଇଲେଣ୍ଟ ଥିବ ଫୋନଟା ବା ଯଦି ଆପଣ ଭାଇବ୍ରେସନରେ ରଖିଛନ୍ତି, ସେଇଟା ବଢ଼ିଯାଉଛି ବା କମିଯାଉଛି। ଯଦି ଆପଣ ଏଇ ଆପ୍ଲିକେସନଟି ୟୁଜ୍ କରୁଛନ୍ତି, ରକର ଲକର ଆପ୍ଲିକେସନଟି, ଆପଣ ଆପ୍ଲିକେସନଟି ଓପନ୍ କଲା ପରେ ୟାକୁ ଏନାବଲ୍ କରିଦିଅନ୍ତୁ। ଏନାବଲ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣ ୟାକୁ କମେଇଲେ, ଭଲ୍ୟୁମ୍ କମେଇଲେ ଇଏ କିଛି ବି କମିବନି। ତ ଯୋଉଟା ଯୋଉଠି କାମ କରିବା କଥା, ଯୋଉ ଭଲ୍ୟୁମଟା ରିଙ୍ଗଟୋନ୍ ଉପରେ ତାର ଇଫେକ୍ଟ ପଡ଼ିବନି, ସେଇଟା ମିଡ଼ିଆରେ ହିଁ ସେ ଭଲ୍ୟୁମଟା, ମିଡ଼ିଆ ଭଲ୍ୟୁମଟା ହିଁ କମିବ। ତ ଫ୍ରେଣ୍ଡ, ଏ ଆପ୍ଲିକେସନ ହିଁ ବହୁତ ହି ବଢ଼ିଆ ଦରକାରୀ ଆପ୍ଲିକେସନଟା ଅଛି। ମୁଁ ଭାବୁଛି ଆପଣମାନଙ୍କୁ ଆପ୍ଲିକେସନ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ଆପ୍ଲିକେସନ ବିଷୟରେ କହିଦେଉଛି। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଥିବେ, ଆପ୍ଲିକେସନଟି ମୁଁ ଇନଷ୍ଟଲ୍ କରିଦେଇଛି। ଆପ୍ଲିକେସନଟା ହେଉଛି ଫାଷ୍ଟ ଫାଇଣ୍ଡର। ତ ଏ ସବୁ ଯେତେ ବି ଆପ୍ଲିକେସନ ମୁଁ ଆପଣଙ୍କୁ କହିଛି, ସବୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ମୁଁ ଆପଣଙ୍କୁ ଏ ସବୁ ଆପ୍ଲିକେସନର ଲିଙ୍କ ଡିସ୍କ୍ରିପସନରେ ଦେଇଦେବି। ତ ଫ୍ରେଣ୍ଡ, ଆପ୍ଲିକେସନର କାମ କ'ଣ? ମୁଁ ଜଷ୍ଟ ଆପ୍ଲିକେସନ ଆପଣ ଇନଷ୍ଟଲ୍ କଲା ପରେ ଆପଣ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଗୋଟେ ସର୍ଚ୍ଚ ବାର୍ ଖୋଲିଯିବ। ସର୍ଚ୍ଚ ବାର୍ ୟାର କାମ କ'ଣ? ଆଲାଉ ପରମିସନ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ପରମିସନ ଆକ୍ଟିଭ କଲା ପରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ସର୍ଚ୍ଚ ବାର୍ ଭଳିଆ ଖୋଲିଯାଇଛି। ତ ଆପଣ ଏଠି କିଛି ବି ସର୍ଚ୍ଚ କରିପାରିବେ। ତ ମୁଁ ଏ ଲେଖି, ଫର ଏକ୍ଜାମ୍ପଲ ମୁଁ ଏ ଲେଖି ସର୍ଚ୍ଚ କରୁଛି। ଏ ରେ ଯେତେ ବି ମୋ ଫୋନରେ ଯେତେ ବି ମୋର କଣ୍ଟାକ୍ଟଠୁ ନେଇକି ଯେତେ ବି ଫାଇଲ୍ କିମ୍ବା ଫୋଲ୍ଡର ଯାହା ବି ଆପ୍ଲିକେସନ ଅଛି, ଇ ଆପ୍ଲିକେସନ ଦ୍ୱାରା ଯଦି ଆପଣ ଏ ଆପ୍ଲିକେସନଟି ୟୁଜ୍ କରୁଛନ୍ତି ଆଣ୍ଡ ସେ ଜିନିଷ ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ବାସ୍ ଯଦି ଆମେ କୌଣସି ଫାଇଲ୍ ଯଦି ଦେଖିବାକୁ ଚାହିଁବା ବା କୌଣସି ଫଟୋ ଦେଖିବାକୁ ଚାହିଁବା, ତ ସେଠୁ ଆମକୁ ଖୋଜିବାକୁ ପଡ଼େ। ତ ଆପଣ ଏଠି କିଛି ବି ସର୍ଚ୍ଚ, ଏଠି କୌଣସି ବି ଯଦି ଆପଣଙ୍କୁ ଫାର୍ଷ୍ଟ ଲେଟରଟା ମନେ ଅଛି, ତ ଆପଣ କୌଣସି ବି ଲେଟର ପକେଇକି ଏଠି ଆପଣ, ମୁଁ ଡି ପକେଇଲେ ଡିରେ ଯେତେ ବି ମୋ ଫୋନରେ ଡିରେ ଯାହା ବି ଅଛି, ସବୁ ଏଠି ସବୁ ଫାଇଲ୍ ଆସିଯିବ। ତାକୁ କହିଲା ଭଳିଆ କୌଣସି ଗୋଟେ ସର୍ଚ୍ଚ ମାନେ ବହୁତ ହି ବଢ଼ିଆ ଆପ୍ଲିକେସନ, କୌଣସି ସର୍ଚ୍ଚ ବାରରୁ କମ୍ ନୁହଁ। ତ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ ଅଛି। ମୁଁ ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ ଆଣ୍ଡ ୟାକୁ ଆପଣ ୟୁଜ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ନେକ୍ସଟ ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଥିବେ ଆପ୍ଲିକେସନଟି ଲୁପ୍ସି, ଏହାର ନାଁ ଲୁପ୍ସି ଆଣ୍ଡ ଇଏ ଆପ୍ଲିକେସନ ଲାଷ୍ଟ ଆପ୍ଲିକେସନ ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଆପ୍ଲିକେସନ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପ୍ଲିକେସନଟିକୁ ଇନଷ୍ଟଲ୍ କରୁଛି, ଜଷ୍ଟ ଆପଣଙ୍କୁ କେମିତି ୟୁଜ୍ କରାଯିବ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ, ଆପଣ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ନାହିଁ ଆପଣଙ୍କୁ କୌଣସି ଲଗ୍ଇନ୍ କରିବାକୁ ପଡ଼ିବ ବା ସାଇନ୍ ଅପ୍ କରିବାକୁ ପଡ଼ିବ। ଆପ୍ଲିକେସନଟି ଓପନ୍ କଲା ପରେ ଆପଣଙ୍କୁ ଇଣ୍ଟରଫେସ୍ ଏଇଭଳିଆ ଦେଖାଯିବ।
ତ ମୁଁ ବୁଝିପାରୁନି ଏଇଟା ଭିଡ଼ିଓ ଏଡିଟର ବା ଫଟୋ ଏଡିଟର, କିନ୍ତୁ ଆପଣ ଦେଖିପାରୁଥିବେ ୱାଟର ଏଠି ମୁଭମେଣ୍ଟ ହେଉଛି, ଆଉ କୌଣସି ଜିନିଷର ମୁଭମେଣ୍ଟ ନାହିଁ। ତ ଆପଣ ନିଜର କୌଣସି ବି ପାର୍ଟ ହଉ ବା କୌଣସି ବି ଥିବ, ଆପଣ ସେଇ ପାର୍ଟର ମୁଭମେଣ୍ଟ କରିପାରିବେ ବା ନିଜ ଫଟୋକୁ ଆପଣ ଲୁପ୍ସି ଟାଇପ୍ର ଏଡିଟିଂ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ମୁଁ ଜଷ୍ଟ ଆପଣଙ୍କୁ କରିକି ଦେଖେଇ ଦେଉଛି। ଆପଣ ଯେଉଁ ପାର୍ଟ ତକ ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ତା ଉପରେ ମାର୍କ କରିଦିଅନ୍ତୁ। ମାର୍କ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଇତକ ମୁଁ ମାର୍କ କଲି। ମାର୍କ କଲା ପରେ ଦେଖିପାରୁଥିବେ, ଏଇତକ ମୁଭମେଣ୍ଟ କରୁଛି। ଫର ଏକ୍ଜାମ୍ପଲ ଦେଖନ୍ତୁ, ଏଠି ଏଇଟା ବସ୍ ଅଛି, ତ ଏଇଟାକୁ ମୁଁ ମାର୍କ କରିଦେଲି। ମାର୍କ କଲା ପରେ ଆପଣ ଦେଖିବେ, ଜଷ୍ଟ ଆଉ କୌଣସି ଜାଗା ନୁହଁ, ଏଇତକ ହିଁ ମୁଭମେଣ୍ଟ କରୁଥିବ। ତ ଯଦି ମୁଁ ଆପଣଙ୍କୁ ଏଠି ବି କରିକି ଦେଖେଇ ଦେଉଛି, ଆପଣ ନିଜ କୌଣସି ଫଟୋ କ୍ଲିକ୍ କରନ୍ତୁ। ଫଟୋ କ୍ଲିକ୍ କଲା ପରେ ଲୁପ୍ସି ଆପ୍ଲିକେସନ ଆସିକି ଆପଣ ନିଜ ଫଟୋ ଯେଉଁ ଯେଉଁ ପାର୍ଟ ଆପଣ ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି ବା ଲୁପ୍ସି କରିବାକୁ ଚାହୁଁଛନ୍ତି, ସେଇ ପାର୍ଟ ତକ ମାର୍କ କରନ୍ତୁ। ମାର୍କ କଲା ପରେ ଆପଣ ସେଇ ପାର୍ଟ ତକ ମୁଭ୍ କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଆଣ୍ଡ ସବୁଠୁ ଭଲ ଲାଗିଥିବ ଆପଣଙ୍କୁ ଏଇ ଆପ୍ଲିକେସନଟି। ତ ଆପଣ ଜଷ୍ଟ ମୁଁ ଏକ୍ଜାମ୍ପଲ୍ ପାଇଁ ସେତକ ଦେଖେଇଥିଲି। ତାପରେ ଆପ୍ଲିକେସନଟି ପୁରାପୁରି ଓପନ୍ ହେବା ପାଇଁ ଆପଣଙ୍କୁ ଏଠି ପରମିସନ୍ କିଛି ମାଗିବ, ଆପଣ ଦେଇଦିଅନ୍ତୁ। ଏଠି ପରମିସନ୍ ଗ୍ରାଣ୍ଟ କରିଦିଅନ୍ତୁ। ତାପରେ ଆପଣ ପୁରା ଇଜିଲି ଆପଣ ନିଜ ଫଟୋ ହଉ ବା ଭିଡ଼ିଓ ହଉ, ଆପଣ ସେଠି ଏଡିଟିଂ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.